ମୋ ପୁଅ ପାଖକୁ ମୋତେ ଟିକେ ନେଇଚାଲ। କାହିଁ ସେ ଆଖି ଖୋଲୁନି? କେତେବେଳୁ ଶୋଇଲାଣି, କ'ଣ ହେଲା ଯେ ଉଠୁନି ଆଉ? ଏମିତି କହି କହି ଭୂଇଁ ଅଣ୍ଟାଳି କାନ୍ଦୁଛି ମା। ବିକଳ ହୋଇ ପୁଅର ନାଁ ଧରି ଡାକୁଛି। କେତେ ମୁଣ୍ଡ ବାଡ଼ଉଛି, କେତେ ବିକଳ ହୋଇ ନେହୁରା ହେଉଛି, ହେଲେ ସବୁ ପରେ ବି ଉଠୁନି ପୁଅ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ରକ୍ତ ଭଣ୍ଡାର ଆଗରେ ଛାତିକୁ ପିଟି ପିଟି କାନ୍ଦୁଛି ମା। 9 ବର୍ଷର କୁନି ପୁଅର ଶବକୁ ଧରି ବାପା ମା କାନ୍ଦି କାନ୍ଦି ଚେତା ହରାଉଛନ୍ତି। ପରିବାର, ଆତ୍ମୀୟ ସ୍ୱଜନ ସମସ୍ତେ ବିକଳ ହୋଇ କାନ୍ଦୁଛନ୍ତି। ଗାଁ ସାରା ଲୋକେ ଜମା ହୋଇଛନ୍ତି। ଚାରିପାଖରେ ବନ୍ଧୁବାନ୍ଧବ ସମସ୍ତେ ଦୌଡ଼ି ଆସିଛନ୍ତି ଏ ଦୁଃଖଦ ଖବର ଶୁଣି। ହେଲେ କୁନି ପୁଅର ଶବ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ମା କୋଳକୁ ଖାଲି କରି ପୁଅ ଚାଲିଯାଇଛି ଆରପାରିକୁ। ଶ୍ରୀହୀନ ହୋଇପଡ଼ିଛି ମାର ପଣତକାନି। ରକ୍ତ ଟିକେ ପାଇଥିଲେ ହୁଏତ ସେ ଆଜି ବଞ୍ଚି ଯାଇଥାନ୍ତା, କିନ୍ତୁ ରକ୍ତ କେନ୍ଦ୍ରରେ ମିଳିଲାନି ରକ୍ତ। ଶେଷରେ ମୃତ୍ୟୁ ସହ ସଂଗ୍ରାମ କରି କରି ନିସ୍ତେଜ ହୋଇପଡ଼ିଛି ପୁଅ। ସୂଚନା ଅନୁସାରେ, ରାୟଗଡ଼ା ସହରର ନ୍ୟୁ କଲୋନୀରେ ରହୁଥିବା ଅଟୋ ଡ୍ରାଇଭର ମଧୁସୂଦନ ଟାଙ୍କରୀଙ୍କ ପୁଅ ରାଜୀବ ଟାଙ୍କରୀଙ୍କର ଜ୍ୱର ହୋଇଥିଲା। ଜ୍ୱର ନ କମିବାରୁ ପୁଅକୁ ଧରି ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏହାପରେ ଡାକ୍ତର ତାଙ୍କୁ ରକ୍ତ ପରୀକ୍ଷା କରିବା ପାଇଁ କହିଥିଲେ। ରକ୍ତ ପରୀକ୍ଷା ପରେ ପୁଅର ରକ୍ତର ଅଭାବ ରହିଛି, ଯଥାଶୀଘ୍ର ରକ୍ତ ଚଢ଼ାଇବା ପାଇଁ ଡାକ୍ତର କହିବା ପରେ ଓଡ଼ିଶା ରକ୍ତ କେନ୍ଦ୍ରକୁ ରକ୍ତ ପାଇଁ ଯାଇଥିଲେ ପରିବାର ଲୋକେ। ହେଲେ ରକ୍ତ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ରକ୍ତ ନ ଦେଇ ଫେରାଇ ଦେଇଥିଲେ। କିନ୍ତୁ ନାବାଳକର ବାପା ହାତ ଗୋଡ଼ ଧରି ରକ୍ତ ଦେବା ପାଇଁ ଯେତେ ଗୁହାରି କଲେ ମଧ୍ୟ ରକ୍ତ ନ ଦେଇ ଫେରାଇ ଦେଇଥିଲେ। ରାତି 9ଟା ପର୍ଯ୍ୟନ୍ତ ରକ୍ତ ପାଇଁ ସେ ନେହୁରା ହେଉଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ଅନ୍ୟ ଜଣଙ୍କ ରକ୍ତ ଦେଲା ପରେ ଯାଇ ରକ୍ତ କେନ୍ଦ୍ରରୁ ଏ ପଜିଟିଭ ରକ୍ତ ଦେଇଥିଲେ। ହେଲେ ରକ୍ତ ଚଢ଼ାଇବା ସମୟରେ ହିଁ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କ୍ଷତିପୂରଣ ଦାବି କରି ପରିବାର, ବନ୍ଧୁବାନ୍ଧବ ରକ୍ତ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଏନେଇ ରକ୍ତ କେନ୍ଦ୍ର ଇନଚାର୍ଜ କହିଥିଲେ ଯେ ଘଟଣାର ତଦନ୍ତ ହେବ, ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଏଇ ଧର୍ମବିଡ଼ିକା ମହାସଂଘର ଡ୍ରାଇଭରଟା ମୁଁ। ଆଉ ଆମର କ'ଣ ବୋଲେ ଗୋଟେ ଭଣଜା ପିଲାକୁ ଜଏନ୍ କରାହେଇଥିଲା। କାଲି ବ୍ଲଡ଼ 9ଟା ବେଳେ ତାଙ୍କେ ବ୍ଲଡ଼ ଦେବା କଥା। ବ୍ଲଡ଼ ଦେବା ପାଇଁ ଡକ୍ଟର ଲେଖି ଦେଇଥିଲେ। ବ୍ଲଡ଼ ପାଇଁ ଆଙ୍କେ ଆସିକି ବ୍ଲଡ଼ ମାଗିଲେ। ମାଗିଲା ପରେ ମଧ୍ୟ ଆଙ୍କେ ବ୍ଲଡ଼ ଦେଲେ ନାହିଁ। ହେଲେ ସେ ପିଲାଟା ସେମିତି ରହିଗଲା। ସକାଳେ ଯେତେବେଳେ ତାର ଛାତି ପିଟା ଅସୁବିଧାଟା ହେଲା ପରେ, ସେ ଡକ୍ଟର ଲେଖିକି ଦେଲା ପରେ ଯଦି ବ୍ଲଡ଼ ନଥିବା ଜିନିଷ, ସକାଳେ କେମିତି ବ୍ଲଡ଼ଟା ମିଳିଲା? ଯାଇକି ବ୍ଲଡ଼ ମାଗିଲାର ନାହିଁ ବୋଲେ। ଆମେ ସଂଘ ତରଫରୁ ଏତେ ଏତେ ବ୍ଲଡ଼ ଦେଉଛୁ, ହେଲେ ମଧ୍ୟ ଆମେ ଡୋନେଟ୍ କରିକି ଦେଇଥାନ୍ତୁ ପରେ ମଧ୍ୟ 2-3 ଲୋକ। ଏଭଳିଆ କରିକି ଗୋଟେ ପିଲାର ଜୀବନଟା ନେବାର କୌଣସି ଲୋକର ଅଧିକାର।
ରାୟଗଡ଼ାରୁ ମାଲେଶ କୌଶଲେଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।